ପ୍ରସ୍ତୁତ ହୁଅ। ଏହାକୁ ଆମେ ଇଂଲିଶରେ କହିବା Get ready. ତାଙ୍କୁ ଦେଖ। ଏହାକୁ ଆମେ ଇଂଲିଶରେ କହିବା Look at him. ଏହାକୁ ବର୍ତ୍ତମାନ ନିଅ। ଇଂଲିଶରେ କହିବା Take it now. ସଠିକ୍ ଭାବରେ ବସ। ଇଂଲିଶରେ କହିବା Sit properly. ମୁଁ ଯାହା କହୁଛି ତାହା କର। ଇଂଲିଶରେ କହିବା Do what I say. କ'ଣ ଚାଲିଛି? ଏହାକୁ ଇଂଲିଶରେ କହିବା What is going on? ମୋତେ ଘରେ ଛାଡ଼ିଦିଅ। ଇଂଲିଶରେ କହିବା Drop me at home. ତୁମେ ସବୁ ଜାଣିଛ। ଇଂଲିଶରେ କହିବା You know everything. ମୁଁ ତୁମ ସହିତ ବହୁତ ଖୁସି। ଇଂଲିଶରେ କହିବା I am very happy with you. ନଚେତ୍ ତୁମେ ତଳେ ପଡ଼ିଯିବ। ଇଂଲିଶରେ କହିବା Otherwise you will fall down. ମୁଁ ନିଶ୍ଚିତ ନୁହେଁ। ଏହାକୁ ଆମେ ଇଂଲିଶରେ କହିବା I am not sure. ମୁଁ ତୁମ ପରି ନୁହେଁ। ଇଂଲିଶରେ କହିବା I am not like you. ମୁଁ ଅନ୍ୟମାନଙ୍କ ପରି ନୁହେଁ। ଇଂଲିଶରେ କହିବା I am not like others. ମୁଁ ତୁମକୁ ସବୁ ଦେଉଛି। ଇଂଲିଶରେ କହିବା I give you everything. ମୁଁ ଆଉ କରିପାରିବି ନାହିଁ। ଏହାକୁ ଇଂଲିଶରେ କହିବା I can't do any more. ମୁଁ ଭୁଲ ନୁହେଁ। ଏହାକୁ ଇଂଲିଶରେ କହିବା I am not wrong. ଆମ ସହିତ ଆସ। ଇଂଲିଶରେ କହିବା Come with us. ବର୍ତ୍ତମାନ ତୁମର ପାଳି। ଇଂଲିଶରେ କହିବା Now your turn. ମୁଁ ମୋର ପାସୱାର୍ଡ଼ ଭୁଲିଗଲି। I forgot my password. ମୁଁ ତୁମ ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଏହାକୁ ଆମେ ଇଂଲିଶରେ କହିବା I will do my best for you. ମୋତେ ଲାଗୁଛି। ଏହାକୁ ଆମେ ଇଂଲିଶରେ କହିବା It seems to me. ପ୍ରଥମେ ତୁମେ ବସ। ଇଂଲିଶରେ କହିବା First you sit. ମୋତେ ଗାଳି କର ନାହିଁ। ଇଂଲିଶରେ କହିବା Don't shout at me. ମୋତେ ବର୍ତ୍ତମାନ ଯିବାକୁ ଦିଅ। ଇଂଲିଶରେ କହିବା Now let me go. ସବୁକିଛି ଠିକ୍ ଅଛି। ଏହାକୁ ଇଂଲିଶରେ କହିବା Everything is all right. ତୁମେ କ'ଣ କରୁଛ? ଏହାକୁ ଇଂଲିଶରେ କହିବା What are you doing? ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି? ଇଂଲିଶରେ କହିବା Where are you? ତୁମେ ନିୟନ୍ତ୍ରଣ ବାହାରେ। ଇଂଲିଶରେ କହିବା You are out of control. ମୁଁ ତାଙ୍କୁ ବୁଝିପାରୁନାହିଁ। ଇଂଲିଶରେ କହିବା I କାଣ୍ଟ ଅଣ୍ଡରଷ୍ଟାଣ୍ଡ ହିମ୍। ତୁମର ଜୀବନ ନଷ୍ଟ କର ନାହିଁ। ଏହାକୁ ଆମେ ଇଂଲିଶରେ କହିବା Don't spoil your life. ମୋତେ ବାଧ୍ୟ କର ନାହିଁ। ଏହାକୁ ଆମେ ଇଂଲିଶରେ କହିବା Don't force me. ମୋତେ ଜୋରରେ ଧରି ରଖ। ଇଂଲିଶରେ କହିବା Hold me tightly. ସିଧା ବଗିଚାକୁ ଯାଅ। ଇଂଲିଶରେ କହିବା Go straight to garden. ତାଙ୍କୁ ସବୁଦିନ ପାଇଁ ଭୁଲିଯାଅ। ଏହାକୁ ଆମେ ଇଂଲିଶରେ କହିବା Forget him forever. ମୁଁ ତୁମର ପ୍ରସ୍ତାବ ଗ୍ରହଣ କରେ। ଏହାକୁ ଆମେ ଇଂଲିଶରେ କହିବା I accept your offer. ଏହାକୁ କମ୍ କର। ଏହାକୁ ଇଂଲିଶରେ କହିବା Reduce it. ଏହା ସବୁ ତୁମର। ଇଂଲିଶରେ କହିବା It's all yours. ଏହା ତୁମ ପାଇଁ ଭଲ ଅଟେ। ଇଂଲିଶରେ କହିବା It's good for you. ନିଜ ବୁଦ୍ଧି ପ୍ରୟୋଗ କର। ଇଂଲିଶରେ କହିବା Use your brain. ଏହା ଟିକେ ମହଙ୍ଗା। ଏହାକୁ ଆମେ ଇଂଲିଶରେ କହିବା It's little expensive.